ଗୁମ୍ମା ବ୍ଲକ ମିଞ୍ଜିରି ଗ୍ରାମରେ ଭୁସ୍କଳନ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଉଖୁରା ଗ୍ରାମ ପଞ୍ଚାୟତ ମିଞ୍ଜିରି ଗ୍ରାମରେ ଗତ ରାତି 3 ଘଣ୍ଟା ସମୟରେ ଭୁସ୍କଳନ ହୋଇଥିବା ଜଣାପଡ଼ିଛି। ସମସ୍ତ ଜନସାଧାରଣ ତଥା ଗୃହପାଳିତ ପଶୁ ପକ୍ଷୀ ସମ୍ପୂର୍ଣ୍ଣ ନିରାପଦରେ ଥିବା ଜଣାପଡ଼ିଛି। ଶତାଧିକ କାଜୁ ଗଛ ଓ 3ଟି ପିଇବା ପାଣି ଟାଙ୍କି ନଷ୍ଟ ହୋଇଥିବା ଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆକାଶ କୁମାର ପଣ୍ଡାଙ୍କୁ ଜଣାଇଛନ୍ତି ଉକୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ଜିସି ଗମାଙ୍ଗ ଲିମ୍ନ ଗମାଙ୍ଗ। ଏଥିସହିତ ତୁରନ୍ତ କ୍ଷତିପୂରଣ ପ୍ରଦାନ, ନଷ୍ଟ ହୋଇଥିବା ପିଇବା ପାଣି ଟାଙ୍କି ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ଉକ୍ତ ସ୍ଥାନରେ ଭୁସ୍କଳନ ଘଟିଥିବା ଗ୍ରାମବାସୀ କହିଛନ୍ତି। ଗୁମାରୁ ନୀଳ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଏ ଜି ଲେତୁ। Kalau jingli jing yang letu.